କଂଗ୍ରେସର ଘରସଜଡ଼ା, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲେ, ତାପରେ ଧୀରେ ଧୀରେ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ନେତା ନିଜ ପରିବାରକୁ ବା କଂଗ୍ରେସ ପରିବାରକୁ ଫେରୁଛନ୍ତି। ବିଗ୍ ପଏଣ୍ଟ ରହିଛି ଏ ପ୍ରସଙ୍ଗ ଉପରେ ତିନୋଟି। ତାପରେ ଆସନ୍ତୁ ଟିକେ ନଜର ପକାଇବା କଣ ରହିଛି ବିଗ୍ ପଏଣ୍ଟ ନା। ବିଗ୍ ପଏଣ୍ଟ ରହୁଛି ଆଜିର ଯେ କିଭଳି ଭାବରେ କଂଗ୍ରେସ ଯେଭଳି ଭାବରେ ରାଜ୍ୟ କଂଗ୍ରେସରେ ନେତାଙ୍କ ଘର ବାହୁଡ଼ା, ଆଜି ସାମିଲ ହେବେ କିଛି ପୁରୁଣା ନେତା, ଆଗକୁ ଆସିବେ ରାହୁଲ ଗାନ୍ଧୀ। ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ଭିତରେ ମନୋବଳ ଧୀରେ ଧୀରେ ବୃଦ୍ଧି ପାଇବ। ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଯିଏକି ଥିଲେ ପୂର୍ବତନ ସାଂସଦ ଏବଂ ଯିଏ ଟିଏମସିର ରାଜ୍ୟ ସଭାପତି ଥିଲେ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଏମାନେ ମଧ୍ୟ କଂଗ୍ରେସକୁ ଆଜି ଫେରୁଛନ୍ତି। ଏବଂ ଅନେକ ସରପଞ୍ଚ, ଅନେକ ସମିତି ସଭ୍ୟ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ଯେତେବେଳେ ମଙ୍ଗ ଧରିଛନ୍ତି, ସଭାପତି ହୋଇଛନ୍ତି ପିସିସିର, ତାପରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସକୁ ମଜବୁତ କରିବା ପାଇଁ, ନିରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଫେରୁଛନ୍ତି। ଏହି ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନାକୁ ଆସିବା। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପର୍ଟିକୁଲାରଲି କଂଗ୍ରେସ ଶିବିରରେ ତ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ସେ ଯେବେଠୁ ସଭାପତି ହେଇଛନ୍ତି, ସାରା ରାଜ୍ୟରେ କଂଗ୍ରେସ କିଭଳି ଭାବରେ ସୁଦୃଢ଼ ହେବ ଏବଂ ତୃଣମୂଳ କଂଗ୍ରେସର ଯେଉଁ କର୍ମୀ ଅଛନ୍ତି ସେମାନେ କିଭଳି ଭାବରେ ଆଉ ଟିକେ ଉତ୍ସାହିତ ହେବେ, ସେ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଯେହେତୁ କୁହାଯାଉଛି ଯେ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ, ତେଣୁ ତା ପୂର୍ବରୁ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ କଂଗ୍ରେସ ନେତୃତ୍ୱ ଏଠି ଚେଷ୍ଟା କରୁଛନ୍ତି। ତ ସେ ଦୃଷ୍ଟିକୋଣରୁ ଦେଖିଲେ ଆଜି ଯେଉଁ କଂଗ୍ରେସର ମିଶ୍ରଣ କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ଯିଏକି କାର୍ତ୍ତିକେଶ୍ୱର ପାତ୍ର ପୁରୁଣା କଂଗ୍ରେସ ନେତା ଥିଲେ, ବାଲେଶ୍ୱରର ମଧ୍ୟ ସାଂସଦ ଥିଲେ ସେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ, କିନ୍ତୁ କଂଗ୍ରେସ ଛାଡ଼ି ସେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ସିଏ କଂଗ୍ରେସକୁ ପୁଣି ଫେରୁଛନ୍ତି, ଅର୍ଥାତ୍ ତାଙ୍କର ଘର ବାହୁଡ଼ା ହେଉଛି। ସେଭଳି ଭାବରେ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଯେ ଅନେକ ଦିନ ଧରିକି ମୁଖପାତ୍ର ଥିଲେ କଂଗ୍ରେସର, ପୁରୁଣା ନେତା, ସିଏ ମଧ୍ୟ ଛାଡ଼ିକି ଚାଲି ଯାଇଥିଲେ ତୃଣମୂଳ କଂଗ୍ରେସକୁ, ସିଏ ଆଜି ଫେରୁଛନ୍ତି। ତା ସହିତ ଅଶୋକ ସାମଲ, ଯିଏକି କଟକର ନେତା ଥିଲେ ଏବଂ ସେ ବିଜେଡିକୁ ପଳେଇଥିଲେ କିଛି ଦିନ ତଳେ, କଂଗ୍ରେସର ତାଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଥିଲା ଜିଲ୍ଲା କଂଗ୍ରେସର ଅସନ୍ତୁଷ୍ଟ ହେଇକି, ବର୍ତ୍ତମାନ ସିଏ ଫେରୁଛନ୍ତି। ସେଭଳି ଭାବରେ ବିବେକାନନ୍ଦ ପାତ୍ର ଏବଂ ହଳଧର କାର୍ଜୀ, ଏଇ 5 ଜଣ ବର୍ତ୍ତମାନ ପୁରୁଣା କଂଗ୍ରେସ ନେତା ଯେଉଁମାନେ ବିଭିନ୍ନ ପଦପଦବୀରେ କାମ କରିଛନ୍ତି ଅନେକ ଦିନ ଧରିକି, ସେମାନେ ଫେରୁଛନ୍ତି। ତେଣୁ ତା ସହିତ ଅନେକ ଛୋଟମୋଟ କର୍ମୀ ମଧ୍ୟ ଫେରୁଛନ୍ତି, ସରପଞ୍ଚ, ସମିତି ସଭ୍ୟ ଲେବୁଲର। ତ ଗୋଟେ କଥା ବର୍ତ୍ତମାନ କଂଗ୍ରେସ ଚେଷ୍ଟା କରୁଛି, ଆଟଲିଷ୍ଟ ଅନ୍ୟ ଦଳରୁ କିଏ ଆସିବ ନ ଆସିବ ସେ ତ ପର କଥା, କିନ୍ତୁ କଂଗ୍ରେସ ଛାଡ଼ିକି ଯେଉଁମାନେ ଅନ୍ୟ ଦଳକୁ ଯାଇଥିଲେ ସେମାନଙ୍କୁ କିଭଳି ଭାବରେ କଂଗ୍ରେସ ମୁହାଁ କରେଇବା।
ନିଜ ଘର ସଜାଡ଼ିବା ପାଇଁ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରୁଛି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ପ୍ରାଥମିକତା ହେଉଛି ନିଜ ପରିବାରକୁ କିଭଳି ଭାବରେ ପ୍ରଥମେ 2019 ପୂର୍ବରୁ ସଜଡ଼ା ଯାଇପାରିବ। ଶ୍ରୀଯୁକ୍ତ ଶୀତଲ ତରଙ୍ଗ ବେଉରିଆ, ଇଏ ଚିତ୍ର କଣ ବୟାନ କରୁଛି? 2019କୁ କଂଗ୍ରେସକୁ କେତେ ଶକ୍ତି ଯୋଗାଇବ?
ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ଇଏ ଯୋଉ 2019 ଇଲେକ୍ସନ ଉପରେ ୟାର କିଛି ପ୍ରଭାବ ପକେଇବନି।
ଆଜ୍ଞା।
କାହିଁକିନା 2019 ପାଇଁ ଗୋଟେ ଇଲେକ୍ସନ ଲଢ଼ିବାକୁ ହେଲେ that two ପୁଣି ଆମର ଏଠି ମାନେ ଡବଲ ଇଲେକ୍ସନ ହବ, ଆସେମ୍ବଲି ଇଲେକ୍ସନ ହବ ଆଜ ୱେଲ୍ ଆଜ ଲୋକସଭା ଇଲେକ୍ସନ ହବ।
ଆଜ୍ଞା
ଏଇ ଇଲେକ୍ସନକୁ ଫେସ୍ କରିବା ପାଇଁ ଆପଣଙ୍କ ପ୍ରିପାରେସନ 2 ବର୍ଷ 2.5 ବର୍ଷ ପୂର୍ବରୁ ଷ୍ଟାର୍ଟ କରିବା କଥା। କିନ୍ତୁ ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି, ବର୍ତ୍ତମାନ ସେମାନେ ଘର ସଜାଡ଼ିବା, ବର୍ତ୍ତମାନ ଯଦି ଘର ଆପଣ ସଜାଡ଼ିବେ ତାପରେ ଇଲେକ୍ସନ ପାଇଁ କେବେ ପ୍ରିପେୟାର ହେବେ? ତ ତେଣୁ ୟାର କିଛି ଇମ୍ପାକ୍ଟ, ହଁ ଡେଫିନେଟଲି କିଛି ଇମ୍ପ୍ରୁଭ ହେଇପାରେ କିଛିଟା ଏକ ସିଟ୍ ଏପଟ ସେପଟ, କିନ୍ତୁ ୟାର ଗୋଟେ ମେଜର ଇମ୍ପାକ୍ଟ ପଡ଼ିବ, ଏଇ ଯୋଉ ଏକ୍ସରସାଇଜର ଗୋଟେ ମେଜର ଇମ୍ପାକ୍ଟ ପଡ଼ିବ ଇଲେକ୍ସନ ଉପରେ, କାହିଁ ମୋର ସେ ଧାରଣା ସୃଷ୍ଟି ହେଉନି। ଇନଫ୍ୟାକ୍ଟ ସେଇଥିପାଇଁ ବୋଧହୁଏ କଂଗ୍ରେସ, ଆପଣ ଦେଖିବେ କିଛି କଂଗ୍ରେସ ଲୋକ କହିବା ଷ୍ଟାର୍ଟ କଲେଣି ନାଇଁ ବିଜେଡି ଆଉ କଂଗ୍ରେସ ମିଶିକି ଇଲେକ୍ସନ ଲଢ଼ିବା ଉଚିତ। ତାର ମାନେ ହେଉଛି ଯେ ସେଇ ସବୁ କଂଗ୍ରେସ ନେତାମାନେ ଜାଣିସାରିଲେଣି ଯେ ତାଙ୍କର ଇଲେକ୍ସନରେ ପ୍ରସ୍ପେକ୍ଟ ବହୁତ ଖରାପ, ସେଇଥିପାଇଁ କେମିତି ବିଜେଡି ତ ନୁହେଁ, ନବୀନ ପଟ୍ଟନାୟକଙ୍କ କାନ୍ଧରେ ହାତ ରଖିକି କେମିତି ଇଲେକ୍ସନ ବୈତରଣୀ ପାରି ହେବେ, ସେ ସବୁ ଚିନ୍ତା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି।
ଆଜ୍ଞା, ଇଏ ଚିତ୍ର ଯେଭଳି ଭାବରେ କଂଗ୍ରେସ ତା ନିଜ ଘର ସଜାଡ଼ିବା ଆରମ୍ଭ କରିଛି, ସିଧାସଳଖ ଖୁବ ସଂକ୍ଷେପରେ ମୁଁ ଉତ୍ତର ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଶୀତଲ ତରଙ୍ଗ ବେଉରିଆ, ଯେ ଯେତେବେଳେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି କଂଗ୍ରେସକୁ କିଛି ନା କିଛି ଫାଇଦା ମିଳିବ?
ଦେଖନ୍ତୁ, ଅଳ୍ପ କିଛି ଫାଇଦା ମିଳିପାରେ ଏପଟ ସେପଟ, କିନ୍ତୁ ମେଜର ଫାଇଦା ମିଳିବ ମୋର କିଛି ଧାରଣା ନୁହେଁ।
ଆଜ୍ଞା,
ଆଉ ମୋର ଗୋଟେ ଧାରଣା ଯେ ନେକ୍ସଟ ଇଲେକ୍ସନ।
ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ କଂଗ୍ରେସ ଘର ସଜାଡ଼ିବା ଆରମ୍ଭ କରିବା ପରେ କଣ କଂଗ୍ରେସକୁ ଫାଇଦା ମିଳୁଛି? ଆଉ କୋଉ କୋଉ ନେତାମାନେ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଛନ୍ତି ପରବର୍ତ୍ତୀ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ କରି ପୁଣି କଂଗ୍ରେସ ପରିବାରକୁ ଫେରୁଛନ୍ତି, ୟା ଉପରେ ମଧ୍ୟ ସମସ୍ତଙ୍କ